ଅଣ୍ଡେ ଅଣ୍ଡେ ରତି ଭିନ୍ନ, ଖଣ୍ଡେ ଖଣ୍ଡେ ତୁଣ୍ଡେ ତୁଣ୍ଡେ ସରସ୍ୱତୀ। ତୁଣ୍ଡେ ତୁଣ୍ଡେ ସରସ୍ୱତୀ। ମୁଣ୍ଡେ ମୁଣ୍ଡେ ମଣି। ଯେ କବି କାଣା ଲେଖିଲେ? ଅଣ୍ଡେ ଅଣ୍ଡେ ରତି ଭିନ୍ନ।
ଖଣ୍ଡେ ଖଣ୍ଡେ ଚ ମେଦିନୀ।
ଯେ ଆଜ୍ଞା, ସବୁକର ରତି କରବାର ଷ୍ଟାଇଲ ଦୁସରା ଦୁସରା ଥିସି। ସବୁ ମାଟିରେ ଦୁସରା ଦୁସରା ଫସଲ ଫଲସି। ଠିକ ସେନ୍ତା ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ମୁଣ୍ଡେ ମୁଣ୍ଡେ ମଣିଷିନା। ଶଙ୍କର କଣ୍ଠରେ ଆଜ୍ଞା ମାତା ସରସ୍ୱତୀ ବିରାଜମାନ ନାଇଁ କରନ୍। ଠିକ ସେନ୍ତା ସବୁ ହସ୍ତୀର ମସ୍ତକରେ ଆଜ୍ଞା ମୁକୁତା ନାଇଁ ଥାଏ। କାଇଁଥି ଲାଗି କହୁଛେ ଯେ ମାତା ସରସ୍ୱତୀ ଆମର ଗ୍ରାହକ ମାନଙ୍କର ହେଲେ ଇଷ୍ଟ ଦେବୀ। ମାତା ସରସ୍ୱତୀ ଯଦି ଆମର କଣ୍ଠରେ ତ ବସବେ ତ ଆମେ ଆଜ୍ଞା ଭଲସେ ଗାନା ବାଜନା କରିପାରମୁ। କିନ୍ତୁ ମୋର ପଣକି ଟଲିଆ ଦଦାର ଗଲାଥି ମାତା ସରସ୍ୱତୀ ଉଲେ ହେଇଗଲା ଲାଗୁଛି।
ତାର ଲଲ୍ଲରି ଥଡ଼ି ଯାଉଛେ ବିଚରା।
ହଁ, ଖାଲି ନିଶ୍ରି ହେଉଛନ୍।
ହଁ, କା ଧସକାବୁ ଫାଲେ ଅଧେ।
ହଁ।
ଏ ପଣକି ଟଲିଆ, ଘରେ ଡରିକି ତ କଲ ନାଇଁ ଧରୁଥିଲୁ ଏତିକି ଦିନ ତ ପାଲିଗା ବୋଇଲେ।
ହଁ।
ବାବୁ ପାଟି ବୋଲେ ଆଗେ ମୋର କଲ ଅଛେ ବୋଲା ଇ ଗାଁକେ ଗଲେ ଠକୁଥିଲୁ 5 ଦିନ ତ। ତୋର ଯଦି ସାହସ ନେ ନା ଉତ୍ତର ଦେବା ତାକତ ନେ ନ, କାହେଲେ ପ୍ରଶ୍ନ ପଚରଉଛୁ?
ହଁ। ହଁ।
ନା ଶ୍ଲୋକ ପଢିଲା କାଣା କାଣା?
ହଁ।
ମଣ୍ଡୁକି ବୋଲେ ପୃଥିବୀ ଘୁରୁଛି। ମଣ୍ଡୁକି ବୋଲେ କାଣା ବାବା? ମାଇ ବ୍ୟାଙ୍କ। ମାଇ ବ୍ୟାଙ୍କ ପରେ ବୋଲା ପୃଥିବୀ ଘୁରୁଛେ ବୋଲା। କେତେବେଳେ କହିଲା ତୋତେ ଫୋନ କରିଦେଲା କେବ ଆଜ୍ଞା? ବ୍ୟାଙ୍କ ପରେ ପୃଥିବୀ ଘୁରୁଛେ। আর ହିଡ଼ିଙ୍ଗି ବୋଲେ ହେଲା ଆଜ୍ଞା ମକରା।
ମଗରା।
ମକରା ପରେ ଜାଲ ପକେଇଛେ ବୋଲା।
ହଁ।
ବୋଲେ ସେ କଥାକେ ବିଚରା ଗୁଟେ ପିଅନ ମାରଲା ଏଥର।
ହଁ।
ହିଡ଼ିଙ୍ଗି ବୋଲେ କାରଣ ମୁଁ ବୁଝିଛି ହସ୍ତି ରହିଯିବ ତହିଁ।
ରହିଲା।
କେନ ତୋର ମକରା ଜାଲ ବିଛେଇ ଦେଖାବୁ ତ ହତି ପଟେକେ ପଠାମା କେନ୍ତା ରହିବା ଯେ। ବିଚରା କଦରି ଗଲାନ ଆଜିକା।
ଛାଡ଼ି ଆସ, ମୋର ଗଲା ନା ଗେଇ ଯାଉଛନ୍, ହେଥିଲାଗି ଗୀତ ପଦେ ଅଛି। କାଁ ବୋଲୁଛେ? ଆରେ ବାଧୁଛେ ଧନ କେ ହେଉଛେ ରାଗ, ହେଉଛେ ରାଗ। ବାଧୁଛେ ଧନ କେ ହେଉଛେ ରାଗ, ହେଉଛେ ରାଗ। ରାଗ ହେଲେ ହେବା?
ବାଦଲା ହେବା।
ଆରେ ଆଫୁଖିଆ କାପୁ ମୁହଁରେ ଦାଗ, ମୁହଁରେ ଦାଗ। ଆଫୁଖିଆ ମୁହଁରେ ଦାଗ,
କାପୁ ମୁହଁରେ ଦାଗ।
ତାର ପଦ କା ବୋଲୁଛେ?
କା ଶୁଣା।
ହେଲୁର ଧନିଆ ରେ ଗୁଡ଼ା ମୁହାଁ ରେ ଗୁଡ଼ା ମୁହାଁ।
ଆହା।
ଏ ଗୁଡ଼ା ମୁହାଁ।
আর ସହୁଲ ମାଛରେ ମିଶାଲୁ ଶାଗ।
ହେଉଛେ ରାଗ, ବାଧୁଛେ ଧନ କେ ହେଉଛେ ରାଗ, ହେଉଛେ ରାଗ। ବାଧୁଛେ ଧନ କେ ହେଉଛେ ରାଗ, ହେଉଛେ ରାଗ। କିଏ କାକେ କହୁଛେ ଆଜ୍ଞା? ଜଗନ୍ନାଥ ବଳରାମ ଯେତେବେଳେ ଲକ୍ଷ୍ମୀ ଛଡ଼ା ହେଇଯାଇଥିସନ୍।
ହଁ ବାବୁ, କଥାର ଗୋଟେ ଭାଷା ଠିକ ଥିବାର ଦରକାର ଅଛି।
ହଁ। ହଁ।
ମତେ ବୋଲଛେ ତୁଇ କେନ୍ତା ସିନା ଏନ୍ତା ହେଇଗଲୁ ବୋଲୁଛେ।
ହଁ।
ହବ ଭାଇ, ଏଟା ଗୋଟେ କଥା କହୁଛୁ ତୁଇ।
ହଁ।
ଆଜ୍ଞା ମୁଇଁ ଟିକେ ଟେଙ୍ଗା ଲୋକ ଆଜ୍ଞା, ଏନ୍ତାଟା କଲେ କହିପାରମି?
ନା ହୁଏ।
ଯେ ମତେ ଉପହାସ କରୁଛେ, ତୁଇ କେନ୍ତା ଏନ୍ତା କରୁଛୁ?
ହଁ।
ମୁଇଁ କେନ୍ତା ଏନ୍ତା କରୁଛେ, ତୋର ଦ୍ୱାର ଧରେ ହେଲା ପାରବ? ଏ ବେଟା, ଆରେ ମନୁଷ୍ୟକେ କେବେ ନା ମାନିବି ଜାଣିଛୁ କି ନି?
ହଁ।
ମନୁଷ୍ୟର ଚେହେରା ମନୁଷ୍ୟ ସୃଷ୍ଟି କରି ନା ପାରେ।
ନା ପାରେ।
କାହାକେ ଟେଙ୍ଗା ତ କାହାକେ ବୁଠି, କାହାକେ ମୋଟା ତ କାହାକେ ପତଲୁ କରିଛେ।
ହଁ। ହଁ।
ମୁଇଁ ଏକଲା ଟେଙ୍ଗା ଅଛେ କି ଦୁନିଆ ଚାର କେ ଟେଙ୍ଗା ଅଛ?
ହଁ। ହଁ।
ବୋଲେ ଯେତେ ଲୋକ ଟେଙ୍ଗା ଅଛ ସମ୍ପତ୍ତି ହୁଡ଼ବୁ ତାର ଅର୍ଥ।
ଯେ ଆଜ୍ଞା ଯେ ଜାଗା ଥି ନାଇଁ ଥିସି ସେନ ତାର କଥା ପଢାବାର କାଇଁ ଦରକାର ଆଜ୍ଞା?
ହେ ମୋର ଅରୁଣ ଭାଇ, ପପଙ୍ଗାନ ତ ମୋର ପିଲାକେ ବହୁତ ହୁଡୁଥିଲୁ।
ହଁ।
ଆଜି ହୁଡବ ଏ ଟୁଙ୍ଗୁରୁ ଭଳ ବର୍ଷା ଦିନିବ।
ଛାଡ଼ି ଆସ, କେନ୍ ସାଙ୍ଗେ ଆସିଲା? ଲା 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 ଲା।
ଗଲା ବାଟେ କଥା ହେତେ ଯିବ ପାଟିଟା କେନ୍ତା କଲ କୀର୍ତ୍ତନ।
ବୋलो ଭାଇ ପ୍ରେମ ସେ। ଛାନ୍ଦ ଗାଇବା ବିଷୟରେ ଟିକେ ଜାଣି ଦଉ, ତାରପରେ ଛାନ୍ଦକେ ଯିମା। କେନ୍ତା ଅଛି ଆଜ୍ଞା?
ଏ ଅରୁଣ, ଆର କଲ ଧରବୁ।
ଯେ ଦେବକୀ আর ବସୁଦେବ ତାଙ୍କର ବିବାହଘର ସରି ଯାଇଛି, ରଥରେ ବସେଇକିରି ଆଜ୍ଞା କଂସ ଛାଡି ଦଉଛେ। ଯେତେବେଳେ କିଛି ଦୂର ପଳେଇ ଯାଇଛେ, ସେନ ଶୂନ୍ୟବାଣୀ ହଉଛେ କଂସକେ। କା ବୋଲେ ଏ ବିଲେ ଗୋ ଇନା ଅଛି ସମ୍ବଲପୁରୀ ଛଲ କେନ୍ତା ଅଛି? ଆରେ କେତେ ସୁମଲ ମଲ ପାଗଲ ରେ। ଆରେ କାଁ ବୋଲୁଛେ?
ତୋର ମୁହେନ ତତେ କାଲ ପାଗଲ ରେ।
ହେ ତୋର ବହାନା ତତେ କାଲ ପାଗଲ ରେ। ହଁ, ତୋର ବହାନା ତତେ କାଲ ପାଗଲ ରେ। ହେ ପାପିଷ୍ଠ କଂସ, ଯେନ୍ ଭେନେଇଟା ତୋର ଭଉଣୀକେ ନେଇ ଛାଡୁଛୁ, ସେ ତୋର ଭଉଣୀ ଦିନେ ତୋର କାଲ ସାଜବା, ତାର ଅଷ୍ଟମ ଗର୍ଭରୁ ଯେନ୍ ପୁତ୍ର ସନ୍ତାନ ଜନ୍ମ ହବା, ସେ ତୋର ପ୍ରାଣକୁ ନାଶ କରିବ। ଆରେ କେତେ ହେତୁ ମଲ ମଲ ପାଗଲ ରେ। ଆରେ କାଁ ବୋଲୁଛେ? ଆରେ ଭାଙ୍ଗି ଯିବା ତୋରେ ଲାଡ଼, ଭାଙ୍ଗି ଯିବା ତୋରେ ଲାଡ଼, ଭାଙ୍ଗି ଯିବା ତୋରେ ଲାଡ଼, ଭାଙ୍ଗି ଯିବା ତୋରେ ଲାଡ଼।
ନାଚ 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 ଛିନା ନିଗିରି ଚାହା ନିଗିରି ନାଚ ନାଚ।
ହଁ, ତୋର ଲାଡ଼ ଗାଲ ସବୁ ଭାଙ୍ଗିଯିବା, ସେଥିଲାଗି ତ କହୁଛେ। ଆରେ ଫସି ସବୁ ଝିଅ କର ପାଗଳ। ଇ କଥା କି ତୁଇ ଜାଣି ନା ପାରବାର ଉତ୍ତର ଦଉଛୁ ବୋଲୁଛନ୍। ତାରପରେ କଂସ କରିଛେ କାଣା ଆଜ୍ଞା? ଆରେ ଧରିଲା ଦେବକୀର ଚୁଲା,
ଶୁଣବ ଏ କଥା
ଧରିଲା ଦେବକୀର ଚୁଲା।
ଶୁଣବ। ଏ ଆଲକାତରା ଶୁଣି ଆଡ଼େ ଗାନା କାଁ ବୋଲୁଛେ ତୁଇ?
ହଁ, ଏ
ତାର ଇନ ପିନ୍ଧିଛେ ନଥଟେ।
ହଁ,
ଆରେ ନଥ ନାକା ପିନ୍ଧସ ରେ ବେଟା
ହେଟା ରିଙ୍ଗଟେ ଉଲେ ହବ ତ ଏଟା ଗୋଟେ କେଡ଼େ ସୁନ୍ଦର ଦିଶବ।
ମୂର୍ଖ କାହା। ଏ ଆସ ସୁନ୍ଦରୀ ବୋଲମୁ ଆମେ।
ଖାଲି ଆସ ଯେ ଆଜ୍ଞା, ଦେବକୀର ଚୁଲକେ ଧରି ପକେଇଛେ, ତାର ବାଲକେ ଧରି ପକେଇଛେ, আর ରଥରୁ ତଲକେ ଘିଚି ଆନିଛେ। আর କହୁଛେ କାଣା? ଆରେ ମୁଲୁ ମାଇଲେ ଯିବ ସରି, ମୁଲୁ ମାଇଲେ ମୁଲୁ ମାଇଲେ ଯିବ ସରି। ଦେବଙ୍କ ସଙ୍ଗେ କିମ୍ପା କଲି ସେଇଟାକେ ତ ମୁଲୁ ମାରିଦେଲେ ପଟିଯିବା, ପଛେ କାଁ କରି ବାଉଁଶ ଥିବା କି ବଇଁଶୀ ବାଜିବା ବୋଲୁଛେ। ଇଟା ଦେଖିକରି ଆଜ୍ଞା ବସୁଦେବ ବଡ଼ ଦୁଃଖ କରୁଛେ ଆର୍ କହୁଛେ କାଣା? ରେ କଂସ, ତୁଇ ହଉଛୁ ତ୍ରିପୁର ବିଜୟୀ ଆର୍ ଗୋଟେ ନାରୀକେ ବଧ କରୁଛୁ, ତତେ ଲାଜ ନାଇଁ ଲାଗାର କାଁ ବୋଲୁଛେ। ଇନ ରହିଲା କଥା ଆଜ୍ଞା, ଆସବା ଛାନ୍ଦଟେ ଏ ବିଲେ ଦେମା ଯେ ମୋর ଦଦାକେ ମୁଁ ପଚାରିଥିଲି ଘୁଙ୍ଗୁରର ପୂର୍ବଜନ୍ମ କାଣା, ଯେ ଶିବଙ୍କର ବ୍ରହ୍ମ ପରେ ଖସି ପଡିଲା ଯେ।
ବାବ ଶିବଙ୍କର ବ୍ରହ୍ମନେ ଖସିବ, ଶିବଙ୍କର ଘାଗୁଡ଼ିର କିଛି ଅଂଶ ଖସି ପଡ଼ିଲା ଆର୍ ସପ୍ତଗୋଛି ପାବଚ୍ଛରେ ପଡ଼ିଲା।
ହଁ
ସେ ପାବଚ୍ଛରୁ ଆଣିଲେ ଆର୍ ତାହାକେ ଆଜ୍ଞା ତାମ୍ର ପାତ୍ରରେ ସେଟାକେ ଗିନି ବନାଲେ, ଘୁଙ୍ଗୁର ବନାଲେ।
ହଁ ହଁ
ଏଇଟା ହଉଛି ଘୁଙ୍ଗୁର ଜନ୍ମ ଯେ କଂସା କେନୁ ଉତ୍ପତ୍ତି ହେଲା ବା ତମ୍ବା କେନୁ ଉତ୍ପତ୍ତି ହେଲା, ଏଇଟା ବାଦ୍ୟ ରତ୍ନାବଳୀରେ ଲେଖିଛି।
ହଁ,
କିନ୍ତୁ ତତେ ଆମେ ପଚରିଥିଲୁ କାଣା,
ଦ୍ୱାପର ଯୁଗର କଥା।
ଘୁଙ୍ଗୁର କାଁ ହେଲା ଯେ ଲାଗଲା?
ତାର ପାଦେ କେନ୍ ପୁଣ୍ୟ କରିଥିଲା ଯେ ଭଗବାନଙ୍କର ପାଦେ ଲାଗି ପାରିଲା?
ତୋର କାନା କାନା ତାଲି ତୁଲା ନାଇଁ ଦେଇକେ
ଯେ ଆଜ୍ଞା ଏଟା କେ ବହିର କଥା? ଶ୍ରୀକୃଷ୍ଣ ଚରିତାମୃତ, ଲେଖକ କିଏ? କୃଷ୍ଣ ଦାସ ବାବାଜୀ। କାଣା ଲେଖଲେ ଯେ ଆଜ୍ଞା ସ୍ୱୟଂଭୁବ ମନୁଙ୍କର ପୁତ୍ର ହେଲା ଚନ୍ଦ୍ରକାନ୍ତ।
ହଁ, ଗୁଟ ଗୁଟ କରି ବୁଝାବେ ଆଜ୍ଞା, ବୁଝାବେ।
ଚନ୍ଦ୍ରକାନ୍ତ ଆଜ୍ଞା 100 ବର୍ଷ ତପସ୍ୟା କଲା।
ନେବୁ ବୋଲେ 20,000 ବୋଲୁଛି।
ହଁ।
କେତେ ଟଙ୍କାର କୀର୍ତ୍ତନ କରିବୁ ବୋଲେ 3 ପଇସା ଗଲେ ନା ହେବ।
ହଁ।
ପଇସା ଡିମାଣ୍ଡ କରୁଛେ ଖାଲି। ତାରା କହି ବାଣୀ ଶୁଣ ହେ ରଘୁମଣି, ଏଡ଼େ ଅଧର୍ମ କିମ୍ପା କର।
ଯେ କହୁଛେ କାଣା ଆଜ୍ଞା, ତାରା ଯେତେବେଳେ ଛଳନା କରିକି ବାଲିକେ ମାରି ଦେଇଛନ୍ ଭଗବାନ ରାମଚନ୍ଦ୍ର, ଆଜ୍ଞା ତାରା ମନ ଦୁଃଖରେ କହୁଛେ, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର, ତୁମେ ତ ବନବାସ ଆସିଲ, ତୁମର ପତ୍ନୀ ତ ଚୋରି ହେଲା, ମତେ କାଁ କରି ମୋର ପତ୍ନୀକେ ମାରିକିରି ମତେ କାଁ ଆଜି ଅନାଥ କରିଦେଲ ପ୍ରଭୁ ବୋଲୁଛି। ଆର୍ କାନ୍ଦି କାନ୍ଦି ଗଳି ଯାଉଛି। ଆରେ ତାରା
ତାର ତଲି ପଦ ଫେର ଆସବା।
କାଁ ବୋଲୁଛେ?
ଅନ୍ତରା ପୁରା ଗାବୁ
ପୂର୍ବେ।